ଜୟ ଶ୍ରୀରାମ। ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ। ସତରେ ଆମେ ସମସ୍ତେ ବହୁତ ଭାଗ୍ୟବାନ। ଆଜି ଆମେ ଏମିତି ଏକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଯାଉଛେ, ଯେଉଁ ମୁହୂର୍ତ୍ତଟି ଆସନ୍ତାକାଲି ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ଲେଖା ହେବ। ଶହ ଶହ ବର୍ଷ ପରେ ଆମ ପ୍ରଭୁ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜି ଆମ ଘରକୁ ଫେରି ଆସିଛନ୍ତି। ଶହ ଶହ ବର୍ଷ ପରେ ସେ ଆଜି ଫେରିଛନ୍ତି ନିଜ ରାଜ୍ୟକୁ, ନିଜ ଗାଁକୁ, ନିଜ ଦେଶକୁ। ତାଙ୍କ ଭବ୍ୟ ମନ୍ଦିରକୁ ସେ ବିରାଜମାନ କରିସାରିଛନ୍ତି। ଖାଲି ଆମ ଦେଶ ଭାରତ ନୁହେଁ, ସାରା ବିଶ୍ୱ ଆଜି ଉତ୍ସବ ମୁଖରିତ। ସାରା ବିଶ୍ୱ ଆଜି ଗେରୁଆମୟ, ସାରା ବିଶ୍ୱ ଆଜି ରାମମୟ। ସାରା ବିଶ୍ୱରେ ଗୁଞ୍ଜରିତ ହେଉଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିନ୍ତୁ ନୀରବି ଯାଇଛନ୍ତି ସେଇମାନେ, ଯେଉଁମାନେ ଆମ ସମସ୍ତଙ୍କୁ ଗେରୁପଲ ଗୁରୁପଲ କହି ତାତ୍ସଲ୍ୟ କରୁଥିଲେ, ସମାଲୋଚନା କରୁଥିଲେ, କୁତ୍ସାରଟନା କରୁଥିଲେ। ମୁଁ କେବଳ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୁଁ ଯଦି ପ୍ରକୃତରେ ମୋ ବାପାର ରକ୍ତରୁ ଜନ୍ମ, ମୁଁ ଯଦି ପ୍ରକୃତରେ ମୋ ବାପାର ବୀର୍ଯ୍ୟରୁ ଜନ୍ମ, ତାହେଲେ ମୁଁ କେବେ ବି ମୋ ବାପାର ଧର୍ମକୁ କୁତ୍ସାରଟନା କରିବିନି। ମୋ ବାପା ଯଦି ହିନ୍ଦୁ, ତାହେଲେ ମୁଁ ହିନ୍ଦୁ ଧର୍ମର ଧର୍ମୀୟ ଭାବନାକୁ, ତାଙ୍କର ଧର୍ମୀୟ ବିଶ୍ୱାସକୁ, ତାଙ୍କର ଆସ୍ଥାକୁ କେବେ ବି ମୁଁ କୁତ୍ସାରଟନା କରିବିନି, ସମାଲୋଚନା କରିବିନି। କାହିଁକି ନା ମୋ ବାପା ଥିଲା ହିନ୍ଦୁ, ମୋ ଜେଜେବାପା ଥିଲା ହିନ୍ଦୁ, ମୋ ପିତୃପୁରୁଷ ଥିଲେ ହିନ୍ଦୁ। ଆଉ ମୁଁ ଯଦି ମୋ ବାପାଠୁ ଜନ୍ମ ହେଇ ଯଦି ମୁଁ କୁତ୍ସାରଟନା କଲି, ଯଦି ମୁଁ ମୋ ବାପାର ଧର୍ମକୁ, ଧର୍ମୀୟ ଭାବନାକୁ ତାତ୍ସଲ୍ୟ କଲି, ତାହେଲେ ମୋତେ କ'ଣ ବୋଲି ଆପଣମାନେ କହିବେ? ମୁଁ ସେଇମାନଙ୍କୁ ସମସ୍ତଙ୍କୁ ସଚେତନ କରିଦେବା ପାଇଁ ଚାହୁଁଛି, ଯେଉଁମାନେ ସମସ୍ତେ ବାରମ୍ବାର ଆମର ଧର୍ମୀୟ ଭାବନାକୁ ନେଇ, ଆମର ଧର୍ମୀୟ ଆସ୍ଥାକୁ ନେଇ, ଆମର ଧର୍ମୀୟ ବିଶ୍ୱାସକୁ ନେଇ ଆପଣମାନେ ଖେଳ ଖେଳିଛନ୍ତି, ତାତ୍ସଲ୍ୟ କରିଛନ୍ତି, କୁତ୍ସାରଟନା କରିଛନ୍ତି। ସେମାନଙ୍କୁ ସତର୍କ କରିଦେବା ପାଇଁ ଚାହୁଁଛି ଯେ ସତର୍କ ହେଇଯାଅ, ଆମ ଗହଣକୁ ଆମ ପ୍ରଭୁ ଫେରି ଆସିଛନ୍ତି। ତମେମାନେ ସମସ୍ତେ ଆମର ସହନଶୀଳତା, ଧୈର୍ଯ୍ୟର ପରୀକ୍ଷା ନେଇଛ। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବେକା ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ସତର୍କ ନହେବେ ଯଦି, ଆମର ଧନୁର୍ବୀର ପ୍ରଭୁ ଶ୍ରୀରାମ ତାଙ୍କର ଧନୁର୍ବାଣରେ ତମ ସମସ୍ତଙ୍କୁ ନିଶ୍ଚିହ୍ନ କରିବେ। ବୋଲ ସିଆବର ରାମଚନ୍ଦ୍ର କି ଜୟ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।